ବାତ୍ୟା ଦାନାକୁ ନେଇ ଗୋଟିଏ ବଡ଼ ଅପଡେଟ୍ ଆସୁଛି। ଧାମରା ଠାରୁ ଏହା 490 କିଲୋମିଟର ଏବଂ ପାରାଦୀପ ଉପକୂଳରୁ ଏହା 460 କିଲୋମିଟର ଦୂରରେ ଅଛି। ଆପଣ ଯଦି ପଶ୍ଚିମବଙ୍ଗର ସାଗର ଦ୍ୱୀପ କଥା କହିବେ, ଏହା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଠାରୁ 540 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାତ୍ୟାର ଯେଉଁ ବେଗ ରହିଛି ତାହା ବର୍ତ୍ତମାନ 12 କିଲୋମିଟର ପ୍ରତି ଘଣ୍ଟାରେ ପହଞ୍ଚିଛି। ଯେତେବେଳେ ପ୍ରଥମେ 18 କିଲୋମିଟର ଥିଲା, ପରେ ଏହା 15 କିଲୋମିଟରରେ ପହଞ୍ଚିଲା, ଏବେ ହ୍ରାସ ପାଇ ଏହା 12 କିଲୋମିଟର ପ୍ରତି ଘଣ୍ଟାରେ ପହଞ୍ଚିଛି। ଦୁଇଟି ଜିଲ୍ଲାରେ, ମୁଖ୍ୟତଃ ଉପକୂଳବର୍ତ୍ତୀ ଦୁଇଟି ଜିଲ୍ଲାରେ ଏହାର ପ୍ରଭାବ ଦେଖାଯିବା ଆରମ୍ଭ ହେଲାଣି। କାରଣ ଆମେ ଜାଣିଛେ ଯେ ସାଇକ୍ଲୋନର ଲ୍ୟାଣ୍ଡଫଲର ଯେଉଁ ପ୍ରକ୍ରିୟା ରହିଛି, ତାର ଆଗରୁ 48ରୁ 72 ଘଣ୍ଟା ପୂର୍ବରୁ ହିଁ ଏହାର ପ୍ରୋସେସ୍ ଆରମ୍ଭ ହୋଇଥାଏ ଏବଂ ଲ୍ୟାଣ୍ଡଫଲର ଯେଉଁ ପ୍ରକ୍ରିୟା ରହିଛି ତାହା ମ୍ୟାକ୍ସିମମ୍ 12 ଘଣ୍ଟା ପର୍ଯ୍ୟନ୍ତ ରୁହେ ଏବଂ ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ବା ପାଣିପାଗ ଧୀରେ ଧୀରେ ସ୍ଥିରତା ଆସେ। এই ପ୍ରଭାବରେ, ଅର୍ଥାତ୍ ଏଇ ବାତ୍ୟାର ପ୍ରଭାବରେ କୁହାଯାଉଛି ଯେ 26 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ମଧ୍ୟ ରହିବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏହା ଭୀଷଣ ବାତ୍ୟାରେ ପରିଣତ ହେବ। ପ୍ରଥମେ ଲୋ ପ୍ରେସର ଅବପାତ, ତାପରେ ଗଭୀର ଅବପାତ ଏବଂ ଆଜି ଅର୍ଥାତ୍ 23 ତାରିଖ ସକାଳେ ଭୋରୁ ଭୋରୁ ଏହା ବାତ୍ୟାରେ ପରିଣତ ହୋଇଥିଲା ଏବଂ ଯାହା ଖବର ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ଏହା ଭୀଷଣ ବାତ୍ୟାରେ ପରିଣତ ହେବ, ସିଭିଅର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ ଏବଂ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସିବ। ଯାହା ବର୍ତ୍ତମାନ କୁହାଯାଉଛି ଯେ ଏହା ଭିତରକନିକା ଏବଂ ଧାମରା ଭିତରେ ସ୍ଥଳଭାଗକୁ ଛୁଇଁବ। ବାଲେଶ୍ୱର, ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲାରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ଅର୍ଥାତ୍ ଲ୍ୟାଣ୍ଡଫଲର ପୂର୍ବରୁ ଯେଉଁ ପ୍ରୋସେସ ରହିଥାଏ ତାହା ଆରମ୍ଭ ହୋଇସାରିଛି। ବାତ୍ୟା ଦାନାର ବାହ୍ୟ ଅଂଶ ସ୍ଥଳଭାଗକୁ ଛୁଇଁ ସାରିଛି। ଧୀରେ ଧୀରେ ଓଡ଼ିଶା ଉପକୂଳକୁ ମୁହାଁଉଛି ବାତ୍ୟା ଦାନା ଏବଂ ଆଜି ସନ୍ଧ୍ୟା, ଆଜି ରାତି ଭିତରେ ଏହା ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ଯେଉଁଠି ଏହା ସ୍ଥଳଭାଗକୁ ଛୁଇଁବ, ଅର୍ଥାତ୍ ଯେଉଁଠି ବାତ୍ୟା ଦାନାର I point, I ball ବା କେନ୍ଦ୍ରସ୍ଥଳ ସ୍ଥଳଭାଗକୁ ଛୁଇଁବ, ସେଠି ପବନର ବେଗ 100ରୁ 110 କିଲୋମିଟର ପର୍ଯ୍ୟନ୍ତ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳ, ଖାସ କରି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା କଥା ଯଦି ମୁଁ କହିବି, ସେଠି ପବନର ବେଗ ମଧ୍ୟ ଅଧିକ ରହିବ, 100ରୁ 110 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ସମୁଦ୍ରରେ ଉଚ୍ଚ ଜୁଆର ଦେଖାଯିବ ଏବଂ ଜୁଆର ପାଖାପାଖି 1ରୁ 2 ମିଟର ଉଚ୍ଚତାର ଜୁଆର ଆସିପାରେ। ଏବଂ ବାତ୍ୟା ଯାହା ଧୀରେ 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 ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି, ଭୀଷଣ ବାତ୍ୟାରେ ପରିଣତ ହୋଇଛି ବାତ୍ୟା ଦାନା। ମୁଁ ବାରମ୍ବାର କହୁଛି ଯେ ପାରାଦୀପ ଠାରୁ ଏହା 460 କିଲୋମିଟର, ଧାମରା ଠାରୁ 490 କିଲୋମିଟର, ସାଗର ଦ୍ୱୀପ ଠାରୁ 540 କିଲୋମିଟର ଦୂରରେ ଅଛି ଏବଂ ସମୁଦ୍ର ଭିତରେ ଏହାର ଗତି ମନ୍ଥର ହେଉଛି। ପ୍ରଥମେ 18 କିଲୋମିଟର ଥିଲା, ମଧ୍ୟାହ୍ନ ସୁଦ୍ଧା ଖବର ଆସିଥିଲା 15 କିଲୋମିଟର ପ୍ରତି ଘଣ୍ଟା। ଏବେ ଯାହା ଖବର ରହିଛି, ପ୍ରତି ଘଣ୍ଟାକୁ ଏହାର ବେଗ 12 କିଲୋମିଟର ରହିଛି। ଅର୍ଥାତ୍ ଏହା ଯେତେ ମନ୍ଥର ଗତିରେ ଉପକୂଳ ଆଡ଼କୁ ମାଡ଼ି ଆସିବ, ସେତେ ଶକ୍ତିଶାଳୀ ହେବ ବାତ୍ୟା ଦାନା, ସେତେ ଭୟଙ୍କର ହେବ। କୁହାଯାଉଛି 12 ବର୍ଷ ପରେ ଅକ୍ଟୋବର ମାସରେ ହିଁ ବାତ୍ୟା ଓଡ଼ିଶା ଉପକୂଳକୁ ହିଟ୍ କରିବ। ଅର୍ଥାତ୍ 12 ବର୍ଷ ପରେ ଏଇ ଅକ୍ଟୋବର ମାସରେ ଶେଷ ଭାଗକୁ ଓଡ଼ିଶାରେ ବାତ୍ୟା ପୁଣି ଥରେ ଦେଖାଯାଉଛି। ଆଗରୁ ମଧ୍ୟ ଓଡ଼ିଶାରେ ଅନେକ ବାତ୍ୟା, ଫାଇଲିନ୍ କଥା କୁହନ୍ତୁ, ହୁଡହୁଡ କଥା କୁହନ୍ତୁ, ତିତଲି କଥା କୁହନ୍ତୁ, ଏଗୁଡ଼ିକ ଅକ୍ଟୋବର ମାସରେ ଆସିନଥିଲା ଏବଂ 12 ବର୍ଷ ପରେ ଅକ୍ଟୋବର ମାସରେ ପୁଣି ଥରେ ଗୋଟିଏ ବାତ୍ୟା, ଯାହାର ନାଁ ରହିଛି ଦାନା, ତାହା ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ପାରାଦୀପଠୁ 460 କିଲୋମିଟର ଦୂରରେ ରହିଛି। ଆପଣଙ୍କୁ ଯେଉଁ ଜିଲ୍ଲା ଗୁଡ଼ିକ କଥା ମୁଁ କହୁଥିଲି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପବନର ଗତି ମଧ୍ୟ ବଢ଼ିବା ପାଇଁ ଲାଗିଲାଣି, ଝିପଝିପ ବର୍ଷା ହେବା ଆରମ୍ଭ ହେଲାଣି, ସମୁଦ୍ରରୁ ଜୁଆର ଉଠିବା ଆରମ୍ଭ ହେଲାଣି। ଏହାର ଯେଉଁ ଗତି ରହିଛି, ବାତ୍ୟା ଦାନାର ଯେଉଁ ଗତି ରହିଛି, ତାହା ସମୁଦ୍ର ଭିତରେ ମନ୍ଥର ହେଉଛି, ସ୍ଲୋ ଡାଉନ୍ ହେଉଛି, 12 କିଲୋମିଟର ପ୍ରତି ଘଣ୍ଟା ରହିଛି। ଯେତେ ସ୍ଲୋ ହେବ, ଯେତେ ମନ୍ଥର ହେବ, ଏହା ସେତେ ବଳ ଗୋଟେଇବ ଏବଂ ଯେତେ ବଳ ଗୋଟେଇବ ବା ଯେତେ ଅଧିକ ଘନୀଭୂତ ହେବ ଏବଂ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଆଡ଼କୁ ଆସିବ, ଏହାର ଯେଉଁ ପ୍ରଭାବ ରହିବ ଅଧିକ ରହିବ। ଯଦି ଏହା ଭିତରକନିକାରେ ଲ୍ୟାଣ୍ଡଫଲ୍ କଲା, ତାହେଲେ ଆପଣ ଧରି ରଖନ୍ତୁ ଯେ ହେନ୍ତାଳ ବଣ ଗୁଡ଼ିକ ଅଛି, ଏହା ପ୍ରୋଟେକ୍ଟ କରିବ, ବାତ୍ୟାର ଗତିକୁ ପ୍ରତିରୋଧ କରିବ, କିନ୍ତୁ ଭିତରକନିକା ଭିତରେ ଯେଉଁ ବନ୍ୟ ଜୀବଜନ୍ତୁ ଅଛନ୍ତି ସେମାନଙ୍କ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ଯଦି ଏହା ଭିତରକନିକାକୁ ବାଦ ଦେଇ ଧାମରା ଆଡ଼କୁ ସିଧା ଗତି କଲା ଏବଂ ଧାମରାରେ ଲ୍ୟାଣ୍ଡଫଲ୍ କଲା, ଏହା ସାଧାରଣ ଧନ ଜୀବନକୁ ମଧ୍ୟ ଅଧିକ ପ୍ରଭାବିତ କରିବ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବ, କ୍ଷୟକ୍ଷତି ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ବାତ୍ୟା ଦାନା ପାରାଦୀପ ଉପକୂଳରୁ 460 କିଲୋମିଟର ଦୂରରେ ରହିଛି ଏବଂ ଧାମରା ଠାରୁ 490, ସାଗର ଦ୍ୱୀପ ଠାରୁ 540 କିଲୋମିଟର ଦୂରରେ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ବେଗ କମୁଛି, ଅର୍ଥାତ୍ ସମୁଦ୍ର ଭିତରେ ବାତ୍ୟା ଦାନାର ବେଗ ବର୍ତ୍ତମାନ 12 କିଲୋମିଟର ପ୍ରତି ଘଣ୍ଟା ରହିଛି। ଯେତେ ବେଗ କମିବ, ବାତ୍ୟା ସେତେ ଘନୀଭୂତ ହେବ, ବାତ୍ୟା ଭୀଷଣ ବାତ୍ୟାରେ ମଧ୍ୟ ପରିଣତ ହେବ ଆଜି ରାତି ସୁଦ୍ଧା ଏବଂ ଏହା 24 ତାରିଖ ସନ୍ଧ୍ୟା ଏବଂ 25 ତାରିଖ ସକାଳ ସୁଦ୍ଧା ଓଡ଼ିଶା ଉପକୂଳ ଛୁଇଁବ। ବାତ୍ୟା ସମ୍ପର୍କିତ ଏଭଳି ଅନେକ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଉପକୂଳବର୍ତ୍ତୀ ଏରିଆରେ ରହୁଛନ୍ତି ଏବଂ ଆମ ନ୍ୟୁଜ୍ ରୁମ୍କୁ ଦେଖୁଛନ୍ତି, ତେବେ ଆପଣମାନେ ତୁରନ୍ତ ସୁରକ୍ଷିତ ଆଶ୍ରୟସ୍ଥଳକୁ ଯାଆନ୍ତୁ ବା ବାତ୍ୟା ଆଶ୍ରୟସ୍ଥଳକୁ ଯାଆନ୍ତୁ।